ଡ୍ରାଇଭର ଅଶୋକ କହୁଛି ମୋର ସିଲସିଲାଙ୍କ ସହିତ ଅନୈତିକ ସମ୍ପର୍କ ଅଛି, କିନ୍ତୁ ସିଲସିଲା କହୁଛନ୍ତି ସେ ମୋର ଧରମ ଭାଇ, ସେ ଜଣେ ଏଜୁକେଟେଡ୍ ଲୋକ ଆଉ ସ୍ୱାମୀ ତାଙ୍କୁ ଆଣି ରଖିଥିଲେ। ଏଭଳିକି ତାଙ୍କ ସ୍ୱାମୀ ଅନେକ ଝିଅଙ୍କ ସହିତ ଅଶ୍ଳୀଳ ଚାଟିଂ କରିବା ସହିତ ବିଧବା ବିବାହ ବି କରିଛନ୍ତି। ସେ ତ ତାଙ୍କ ବ୍ୟକ୍ତିଗତ କଥା, କିନ୍ତୁ ଯେଉଁ କଥାକୁ ନେଇ ତାଙ୍କ ବିରୋଧରେ ଅଭିଯୋଗ ଆସିଛି ଯେ ସ୍ୱାମୀଙ୍କ ନାଁରେ ସେ ସୁପାରି ଦେଇଛନ୍ତି କି ନାହିଁ, ଏ କଥାଟିକୁ ସ୍ୱୀକାର କରୁନାହାନ୍ତି ସିଲସିଲା। କହିଛନ୍ତି ମୁଁ ସୁପାରି ଦେଇନାହିଁ। ଅନ୍ୟପଟେ ମଧ୍ୟ କହୁଛନ୍ତି ଯେ ତାଙ୍କର କୌଣସି ସମ୍ପର୍କ ନାହିଁ ଡ୍ରାଇଭର ଅଶୋକ ସହିତ। କିନ୍ତୁ ଯେଉଁ ଘରେ ସେ ରହୁଛନ୍ତି ଏବଂ ଅନେକ ଜାଗାରେ ଏଇ ଡ୍ରାଇଭର ଅଶୋକକୁ ହିଁ ନିଜ ସ୍ୱାମୀ ବୋଲି ସେ ଅନେକ ଜାଗାରେ ପରିଚୟ ବି ଦେଇଛନ୍ତି।
ଅଶୋକ ସାହୁ ସହିତ ସେ ନିଜେ ମୋର ସ୍ୱାମୀ, ତାଙ୍କୁ ନିଜେ ହିଁ ଆଣିଥିଲେ ଗାଡ଼ି ଡ୍ରାଇଭ୍ କରିବା ପାଇଁ, ସେ ନିଜେ ହିଁ ଆଣିଥିଲେ। ତାପରେ ଦେଖିଲେ ଯେ ସିଏ ଜଣେ ଏଜୁକେଟେଡ଼ ଅଛନ୍ତି। ଆମ ଘରର ଯେଉଁ ପରିସ୍ଥିତି, 20 ବର୍ଷ ଧରି ସବୁଦିନ ମୋ ସ୍ୱାମୀଙ୍କ ସହିତ ମୋର ସବୁଦିନ କଳହ ଲାଗେ, କେବେ ବି ଡିସ୍ପ୍ୟୁଟ୍ରୁ ଆମର କମ୍ ନାହିଁ। ସିଏ ଯେତେବେଳେ ପଳେଇଗଲେ ପୁରୀ ଟ୍ରାନ୍ସଫର୍ ହେଇକିରି, ତ ସିଏ ଅଶୋକ ସାହୁକୁ ଡାକିକି କହିଲେ ଯେ କେତେ ଲକ୍ଷ ଟଙ୍କା ନେବୁ, କେତେ ଟଙ୍କା ନେବୁ ତୁ ଏଇଠୁ ଯିବା ପାଇଁ।
ତେବେ କେଉଁ କଥାଟି ସତ? ଯେଉଁ କଥାଟି ସିଲସିଲା ଗତକାଲି ଗଣମାଧ୍ୟମ ସମ୍ମୁଖରେ କହିଛନ୍ତି ନା ଯେଉଁ କଥାଟି ଲୋକଲୋଚନରେ ଏବଂ ସର୍ବସମ୍ମୁଖରେ କହି ଆସୁଛନ୍ତି, ଅର୍ଥାତ୍ ସିଲସିଲା ଆଉ ଡ୍ରାଇଭର ଅଶୋକର ଅନୈତିକ ସମ୍ପର୍କ? ପୋଲିସ କହୁଛନ୍ତି ଯେ ଆମେ ତାକୁ ପାଉନାହୁଁ, କିନ୍ତୁ ଅନ୍ୟପଟେ ସିଲସିଲା ନିଜେ ହିଁ ଗଣମାଧ୍ୟମକୁ ଡାକି ପ୍ରତିକ୍ରିୟା ଦେଇ ପକାଉଛନ୍ତି ଆଉ କହୁଛନ୍ତି ସମୟ ଆସିଲେ ମୁଁ ମୋ ସ୍ୱାମୀର ମୁଖା ଖୋଲିବି।
କାହିଁକିନା ମୋ ସ୍ୱାମୀ ନିଜେ ହିଁ ସେ ଆଉ ଜଣେ ବିବାହ କରିଛନ୍ତି, ଜଣେ ୱିଡୋକୁ, ବିଧବାକୁ ବିବାହ କରିଛନ୍ତି, ତାଙ୍କର 5 ବର୍ଷର ଝିଅଟିଏ। ଆଉ ସିଏ ଅନ୍ୟାନ୍ୟ ଯେତେ ବି ମୁଁ ଏଭିଡେନ୍ସ ଆପଣଙ୍କୁ ଦେଇଛି, ଅନ୍ୟାନ୍ୟ ସମସ୍ତ ଝିଅ ପ୍ରକାର ଝିଅମାନଙ୍କ ସହିତ ତାଙ୍କର କୁଚରିତ୍ର ଅଛି।
ଆଉ ଅଶୋକ ଗୋଟି ଗୋଟି କରି ସତ କଥା ବି ମାନିଛି ପୋଲିସ ଆଗରେ। ଏମିତିକି 1 ଲକ୍ଷ ଟଙ୍କା ସିଲସିଲା ଦେଇଥିଲେ ତାଙ୍କ ସ୍ୱାମୀଙ୍କୁ ମାରିବା ପାଇଁ, ସେ କଥା ମଧ୍ୟ ପୋଲିସ ନିଜେ କହିଛି। ଯଦି ଏତେ କଥା ସ୍ପଷ୍ଟ ହୋଇଛି, ତେବେ କାହିଁକି ଏଯାଏଁ ଧରା ପଡ଼ିନାହାନ୍ତି ସିଲସିଲା ବେହେରା? ଗତକାଲି ଗଣମାଧ୍ୟମ ସମ୍ମୁଖକୁ ଆସି ନିଜ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି ଏବଂ ତାଙ୍କ ପୁଅ ଚାପଗ୍ରସ୍ତ ଥିବା କଥା ମଧ୍ୟ ସେ କହିଛନ୍ତି। ତେବେ କଥା ହେଉଛି ସିଲସିଲାଙ୍କର, କାରଣ ସିଲସିଲା ହିଁ ସୁପାରି ଦେଇଥିଲେ ନିଜ ସ୍ୱାମୀଙ୍କ ପାଇଁ। ଅପରପକ୍ଷେ ସେ କହିଛନ୍ତି ଯେ ସେ ସୁପାରି ଦେଇନାହାନ୍ତି। ତେବେ ଯଦି ସିଲସିଲା ସୁପାରି ଦେଇନାହାନ୍ତି, ତାହେଲେ କଥା ଏତେ ଆଗକୁ ବଢ଼ିଲା କେମିତି? ଡ୍ରାଇଭର କେମିତି କହୁଛି ଯେ ସିଲସିଲାଙ୍କ ସହିତ ତାର ଅନୈତିକ ସମ୍ପର୍କ ଅଛି ଆଉ ସେ ହିଁ 1 ଲକ୍ଷ ଟଙ୍କା ଦେଇଥିଲେ ତାଙ୍କ ସ୍ୱାମୀଙ୍କୁ ରାସ୍ତାରୁ ହଟାଇବା ପାଇଁ? ଏଭଳିକି ତାଙ୍କ ନାଁରେ ଅନୁଗୁଳରେ ମଧ୍ୟ ମିଛ ହ୍ୟୁମାନ୍ ରାଇଟ୍ ଆକ୍ଟିଭିଷ୍ଟର ଟ୍ୟାଗ୍ ଲଗେଇ ଗାଡ଼ିରେ ବୁଲିବାର ଅଭିଯୋଗ ମଧ୍ୟ ହୋଇଥିଲା, ଆଉ ଯେଉଁଥିରୁ ସେ ଖସି ବି ଥିଲେ। ତେବେ ଏତେ ସବୁ ପ୍ରମାଣ ଥାଇ ବି ପୋଲିସ କାହିଁକି ଆରେଷ୍ଟ କରୁନାହିଁ ସିଲସିଲାଙ୍କୁ? ତେବେ ଯେଉଁ ସମାଜସେବୀର ଖୋଳପା ପିନ୍ଧି ସିଲସିଲା ବୁଲୁଛନ୍ତି, ସେଇ ସମାଜସେବୀର ଖୋଳପାକୁ ପୋଲିସ ଡରିଯାଉଛି ନା ଅନ୍ୟ କିଛି ବିକଳ୍ପ ଚିନ୍ତା କରିଛି? କାରଣ ପୋଲିସ ପାଖରେ ଜଣଙ୍କୁ ଆରେଷ୍ଟ କରିବା ପାଇଁ ଯେତିକି ପ୍ରମାଣର ଆବଶ୍ୟକ, ତାଠାରୁ ବୋଧହୁଏ ଅଧିକ ହିଁ ଅଛି। ଦେଖିବାକୁ ବାକି ରହିଲା କ'ଣ ପଦକ୍ଷେପ ଗ୍ରହଣ କରୁଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରକିଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।